ଆମେ ଏବେ ସମସ୍ତେ ଯାତ୍ରା ଦେଖି ଯିବା ପାଇଁ ବାହାରୁଛୁ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଏଇଟା ମାର୍ଚ୍ଚ 9 ତାରିଖର ଭିଡ଼ିଓ, ଗୁରୁବାର। ରାତି ଏବେ ହେବ 11:30 ଖଣ୍ଡେ। ଆମେ ଅପେରା ଦେଖିବା ପାଇଁ ଆସିଛୁ। ତ ମୁଁ ଭାଇ ଘରେ ଏବେ ଅଛି ଡୁମଡୁମାରେ। ଡୁମଡୁମାରେ ଅପେରା ପଡ଼ିଛି, ସୂର୍ଯ୍ୟ ମନ୍ଦିର ଅପେରା। ତ ଆଜି ନାଚ ହେବ, ଭୂଲିଯା ଯାହା ଭୁଲ ହେଇଛି, ଏଇ ନାଟକଟା ହେବ। ଆମେ ଖାଇ ପିଇ ସାରିକି ରାତି 11ଟା ବେଳକୁ ଏଠିକି ଆସିଥିଲୁ। ଆସିଲା ବେଳକୁ ଚାରିପଟେ ତ ଚେୟାର ପଡ଼ିଛି, ଦେଖୁଛନ୍ତି, ସବୁ ଲୋକ ପୁରା ଭର୍ତ୍ତି ହେଇଯାଇଛନ୍ତି। ଆଉ ଲେଡ଼ିଜ୍ମାନଙ୍କ ପାଇଁ ଅଲଗା ସିଟ୍ ଆରେଞ୍ଜମେଣ୍ଟ ହେଇଛି, ଆଉ ପୁଅ ପିଲାମାନଙ୍କ ପାଇଁ ବି ଅଲଗା ସିଟ୍ ଆରେଞ୍ଜମେଣ୍ଟ ହେଇଛି। ତ ଏଇଠି ଦେଖନ୍ତୁ, ଅପେରା ଷ୍ଟାର୍ଟ ହେଇଗଲାଣି। ଆଉ ତଳଟା ଯେଉଁ ଫ୍ଲୋର୍ଟା ଅଛି, ସେଇଟା ଗୋଟେ ବିଲଟେ ବୋଧେ, ପଡ଼ିଆଟାକୁ ଭଲକି ସଫା କରିକି କରିଛନ୍ତି। ତ ଧୂଳି ବି ଏଠୁ ଉଡ଼ୁଥିଲା, ତ ସେଥିପାଇଁ ମୁଁ ମୁହଁରେ ଗୋଟେ ଓଢ଼ଣଟାକୁ ଟିକେ ବାନ୍ଧି ଦେଇକି ବସିଛି, ବହୁତ ଧୂଳି ଉଡ଼ୁଥିଲା। ତ ଏବେ ଦେଖନ୍ତୁ, ଯାତ୍ରା ସୂର୍ଯ୍ୟ ମନ୍ଦିରର ଏଇଟା ତାଙ୍କର ଟାଇଟେଲ୍ ସଙ୍ଗ ଅଛି, ମାନେ ସୂର୍ଯ୍ୟ ମନ୍ଦିର ଅପେରାର। ଆଉ ତା ସାଙ୍ଗରେ ଏଇଟା ଡ୍ୟାନ୍ସଟା, କୋରିଓଗ୍ରାଫି ବହୁତ ସୁନ୍ଦର ଥିଲା, ଡ୍ୟାନ୍ସ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ଆଉ ତ ଭିଡ଼ିଓ ତ ମୁଁ ଆଜି ସେୟାର କରୁଛି, କିନ୍ତୁ ମୋତେ ଏଇଟା ଅପେରା, ସେଇଦିନର ଅପେରାର ଯେଉଁ ମେଲୋଡ଼ି ଥିଲା, ବହୁତ ବଢ଼ିଆ ଲାଗିଥିଲା। ଏଇଠି ଗୋଟେ ବି ଏମିତିଆ ଦୃଶ୍ୟ ନଥିଲା କି ଯେଉଁଟା ସମସ୍ତଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିହେବନି କି ଫ୍ୟାମିଲି ସାଙ୍ଗରେ ଦେଖିହେବନି, ଏମିତି କିଛି ଅଶ୍ଳୀଳତା ନଥିଲା। ଆଉ ପଛଥର ଦଶହରାରେ ମୁଁ ଗାଁକୁ ଯାଇଥିଲି ଦେଖିବା ପାଇଁ ଅପେରା, କିନ୍ତୁ ମେଲୋଡ଼ି ଏତେ ଅଶ୍ଳୀଳ ମେଲୋଡ଼ି ମୁଁ ଭାବିନଥିଲି କି ଆଉ ଥରେ ବି ମୁଁ ପିଲାମାନଙ୍କୁ ନେଇକି ଅପେରା ଦେଖିବାକୁ ଯିବି କି ମେଲୋଡ଼ି ଦେଖିବି, ଏମିତି କେବେ ହେଲେ ଭାବିନଥିଲି। କିନ୍ତୁ ଏଇଠି ଯେଉଁ ଅପେରା ହେଲା, ବହୁତ ବଢ଼ିଆ, ଡ୍ୟାନ୍ସ ଗୁଡ଼ାକ ବହୁତ ବଢ଼ିଆ ପରଫର୍ମାନ୍ସ ହେଉଛି। ଗୀତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି, ଗୀତ ଗୁଡ଼ାକୁ ମୁଁ ବନ୍ଦ କରିଦେଇଛି। ଏ ଭିଡ଼ିଓ କାଲି ମୁଁ ରେଡ଼ି କରିଦେଇଥିଲି, ସେୟାର ବି କରିଥିଲି, କିନ୍ତୁ କପିରାଇଟ୍ କ୍ଲେମ୍ ଆସିଯାଇଥିଲା, ସେଥିପାଇଁ ମୁଁ ଅନଲିଷ୍ଟେଡ଼ ରଖିଥିଲି ଏକା। ଆଜି ପୁଣି ତାକୁ ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆଉ ଗୀତ ଗୁଡ଼ାକୁ ମୁଁ ଅଫ୍ କରିଦେଉଛି, କେବଳ ଭଏସ୍ ଓଭର୍ କରୁଛି। ବହୁତ ସୁନ୍ଦର ସୁନ୍ଦର ଗୀତ ଥିଲା, ଡ୍ୟାନ୍ସ ବି ବହୁତ ବଢ଼ିଆ, କୋରିଓଗ୍ରାଫି ବହୁତ ସୁନ୍ଦର। ଆଉ ଡ୍ରେସ୍ ଦେଖନ୍ତୁ, ବିଲକୁଲ ଅଶ୍ଳୀଳ ନାହିଁ। ଆଉ ଏତେ ସୁନ୍ଦର ଡ୍ୟାନ୍ସ, ଲୋକମାନେ କେହି ବି ମାନେ ଉଠୁନାହାନ୍ତି ନିଜ ଜାଗାରୁ, ସମସ୍ତେ ବସିଛନ୍ତି ପୁରା ଦେଖିବା ପାଇଁ। ଗୋଟେ ବି ସିଟ୍ ଏଠି ଖାଲି ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଛନ୍ତି ପିଲାମାନେ, ସବୁ ମନ୍ତ୍ରମୁଗ୍ଧ ହେଇକି ଦେଖୁଛନ୍ତି। କୋରିଓଗ୍ରାଫି ତ ବହୁତ ସୁନ୍ଦର, ଆଉ ବଢ଼ିଆ ଗୀତ ବି ପୁରା ଭଲ ଭଲ ଗୀତ ଥିଲା। ତ ଦେଖନ୍ତୁ, ବହୁତ ମଜା ଆସୁଛି। ବହୁତ ଥର ଅପେରା ମୁଁ ଦେଖିଛି, ଟିଭି ସ୍କ୍ରିନ୍ରେ ଦେଖିଛି, ମୋବାଇଲରେ ଦେଖିଛି, ରିଅଲ୍ ଲାଇଫ୍ରେ ବି ଯାଇକି ଦେଖିଛି, କିନ୍ତୁ ଯେଉଁ ସୂର୍ଯ୍ୟ ମନ୍ଦିର ଅପେରା ମୁଁ ଫାଷ୍ଟ ଟାଇମ୍ ଦେଖିବାକୁ ଯାଉଛି। ମୋ ମନରେ ବହୁତ ଗୋଟେ ଖୁସି ଅଛି, ଦେଖିବା ପାଇଁ କୌତୁହଳ ଅଛି। ତ ଦେଖନ୍ତୁ, ସୁନ୍ଦର ସୁନ୍ଦର ଡ୍ୟାନ୍ସ ହେଉଛି। ଆଉ ଡ୍ୟାନ୍ସ ପରଫର୍ମାନ୍ସ ଗୀତ ସାଙ୍ଗରେ ଦେଖିଲେ ବହୁତ ବଢ଼ିଆ ଲାଗିଥାନ୍ତା, କିନ୍ତୁ ଗୀତ ଗୁଡ଼ାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ତ ଏଇଠି ଦେଖନ୍ତୁ, ମଝିରେ ମଝିରେ ଗୀତ ବି ଗାଉଛନ୍ତି।
ସପନରେ ଦେଖିଥିଲି ତତେ, ଦେଖିଦେଲା ପରେ ଆପେ ଆପେ ଜାଣିଗଲେ।
ସୁନ୍ଦର ସୁନ୍ଦର ରେକର୍ଡ଼ ଡ୍ୟାନ୍ସ ସାଙ୍ଗକୁ ମେଲୋଡ଼ି ସିଙ୍ଗିଂ ବହୁତ ବଢ଼ିଆ ଲାଗୁଛି। ରୁନୁ ପଣ୍ଡା ବି ଆସିଛନ୍ତି, ସେ ତାଙ୍କର ଗୋଟେ ଦୁଇଟା ଗୀତ ଗାଇକି ଗଲେଣି, ପୁଣି ଷ୍ଟେଜ୍କୁ ଆସିବେ। ଆଉ ତାଙ୍କର ଷ୍ଟାଣ୍ଡଅପ୍ କମେଡ଼ି ସାଙ୍ଗକୁ ଗୀତ ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କୁ। ଡ୍ୟାନ୍ସ ତ ବହୁତ ବଢ଼ିଆ, ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ ବି ବହୁତ ଭଲ। ଦେଖନ୍ତୁ, ପ୍ରଥମେ ମାନେ ଗୋଟେ ଜାତୀୟ ସଙ୍ଗୀତ ପ୍ରଥମେ ସେୟାର କରିଥିଲେ, ଗାଇଥିଲେ ଜାତୀୟ ସଙ୍ଗୀତ। ତାପରେ ଭଗବାନଙ୍କର ବନ୍ଦନା କରିଥିଲେ। ତାପରେ ତାଙ୍କର ଯେଉଁ ସୂର୍ଯ୍ୟ ମନ୍ଦିରର ଅଛି ଟାଇଟେଲ୍ ସଙ୍ଗ, ସେଇଟା ତା ସାଙ୍ଗରେ ଓଡ଼ିଶୀ ଡ୍ୟାନ୍ସ ମିକ୍ସ କରିକି କରିଥିଲେ। ଆଉ ତାପରେ ମେଲୋଡ଼ି ଷ୍ଟାର୍ଟ ହେଇଥିଲା। ତ ଗୋଟେ ପ୍ରୋସେସ୍ ହିସାବରେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି। ଫାଷ୍ଟ ଟାଇମ୍ ଦେଖୁଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଅପେରା, ମେଲୋଡ଼ି। ଅପେରା ତ ଷ୍ଟାର୍ଟ ହେଇନି, ମେଲୋଡ଼ି ବହୁତ ସୁନ୍ଦର ଲାଗୁଛି। ଆଉ ସବୁଠୁ ବେଶୀ ଆଟ୍ରାକ୍ଟିଭ୍ ଥିଲା ଏଇ ଗୀତଟା। ଦୁର୍ଗା ତାଣ୍ଡବରେ ଯେଉଁ ଡ୍ୟାନ୍ସ କରିଛନ୍ତି, ବହୁତ ସୁନ୍ଦର, କୋରିଓଗ୍ରାଫି ବହୁତ ବଢ଼ିଆ। ତ ଏଇ ଡ୍ୟାନ୍ସଟାକୁ ଦେଖନ୍ତୁ, ଗୀତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି, କେବଳ ଡ୍ୟାନ୍ସଟା ଦେଖନ୍ତୁ।
ରୁନୁ ପଣ୍ଡାଙ୍କର ଗୀତ ସମସ୍ତଙ୍କ ମନକୁ ଛୁଇଁ ଯାଇଛି। ତ ଦେଖନ୍ତୁ, ତାଙ୍କର ଲାଇଭ୍ ପରଫର୍ମାନ୍ସ ଚାଲିଛି।
ମାଲଟି ପକେଟ ଗରମ ହେଲା, ଗଲା, ସେଥିରେ କଣ ଅଛି?
ତ କିଛି ନାହିଁ, ଇଏ ଥିଲା କିଛି ଏଣ୍ଟରଟେନିଂ ସଙ୍ଗ। ସଭା ସାଙ୍ଗ କରିବା। ଆଚ୍ଛା, ତମେ ବି ଦବ ମଟର ଭାଇ ଆଣିଥିଲ?
ଭୂଲିଯା ଯାହା ଭୁଲ ହେଇଛି ନାଟକଟିକୁ ସମ୍ପୂର୍ଣ୍ଣ ଦେଖିବେ, ନିହାତି ଭାବରେ କିଛି ଉପଲବ୍ଧି କରିବେ ଆମର ଆଶା।
ତ ମେଲୋଡ଼ି ସରିଯାଇଛି। ମେଲୋଡ଼ି ସରିଗଲା ପରେ ଲୋକ ଟିକେ ଫାଙ୍କା ହେବାକୁ ଲାଗିଲେଣି। ସିଟ୍ ପୁରା ଭରା ଥିଲା। ମେଲୋଡ଼ି ପରେ ପରେ ଦେଖନ୍ତୁ, ଜଣେ ଜଣେ ଲୋକ ବାହାରକୁ ଉଠିକି ଯିବାକୁ ଲାଗିଲେଣି। ନାଟକଟି ଆରମ୍ଭ ହୋଇଯାଇଛି। ଏଇଟା ପ୍ରଥମ ସିନ୍। ତ ଜଣେ ସ୍ମଗଲର ଗୁଣ୍ଡା, ସେ ତାଙ୍କର ପୁରା ଫ୍ୟାମିଲି ନେଇକରି ଆସିଛନ୍ତି।
କରିଛି।
ଆମେ ଭୁଲ ତୁ କରିନୁ, ଭୁଲ କରିଛି ତୋ ସ୍ୱାମୀ।
ମୋ ସ୍ୱାମୀ? ମୋ ସ୍ୱାମୀ ତ ଆପଣଙ୍କ ଟ୍ରକ୍ ନେଇ 3 ଦିନ ହେଲା ସହରକୁ ଯାଇଥିଲେ।
ହଁ, ଟ୍ରକ୍ ନେଇ ଯାଇଥିଲା, ଆଉ ସେ ଟ୍ରକ୍ ଭିତରେ 40 ଲକ୍ଷ ଟଙ୍କାର ଗଞ୍ଜେଇ ଥିଲା। ମଦ ପିଇ ଗାଡି ଚଲାଉଥିଲା ତୋ ସ୍ୱାମୀଟା। ଟ୍ରକଟାକୁ ଗଛରେ ବାଡ଼େଇ ଦେଇ କୁଆଡେ ଫେରାର ହେଇଯାଇଛି। ଏ କେବଳ ତୋ ସ୍ୱାମୀ ପାଇଁ 40 ଲକ୍ଷ ଟଙ୍କାର ଗଞ୍ଜେଇ ପୋଲିସ ହାତରେ ଧରା ପଡିଯାଇଛି। ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ସିଂହାସନ ସାମନ୍ତରାୟ କହୁଛି।
ତୋର ଏତେ ସାହସ, ସହରୁ ଆସି ଆମ ଗାଈ ବେଇଜ୍ଜତି କରୁଛୁ, ତାଙ୍କ ଇଜ୍ଜତ ସହିତ ଖେଳ ଖେଳୁଛୁ? ତଣ୍ଟି ଉପରେ ଚଢିଯିବି ରେ ପୁଅ, ଜୀବନ ନେଇଯିବି। ଆବେ ସେ ମୋ ଲାଲି, କେବଳ ମୋର। ତାକୁ ଯେ ଛୁଇଁବ ତା ମୁଣ୍ଡରୁ ଦହି ବାହାର କରିଦେବି। ତାକୁ ଯେ ଅନେଇବ ଲାଲି, ତା ଜୀବନ ନେଇଯିବ।
ଖେଳ ହବ ନା ଆଉ?
ଖେଳିବା ଅନାନି, ଦଣ୍ଡାରେ ପକେଇକି ପିଟିବି ରେ ପୁଅ।
ସରୋଜୁ, ତୁ କେମିତିକା ପିଲା କେଜାଣି? ଏ ସାମାନ୍ୟ କଥା ତୁ ଏତେ ସିରିୟସ ହେଇଗଲୁ? ଆରେ, ସହରରେ ପ୍ରତିଦିନ ଏମିତି ଅନେକ ଘଟଣା ଘଟେ। ତୁ ଏ ଲାଲିକୁ ଏତେ ଭଲ ପାଉ?
ବହୁତ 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 ମାନେ।
ବହୁତ ମାନେ?
ବହୁତ ମାନେ ପୁରା ଏତେ।
ବାବା, ଦେଖ, ମୋ ବାବାଙ୍କୁ ତମ କଥା କହିସାରିଛି, ଆଉ ତମେ ଟିକେ ଯାଇ ବାବାଙ୍କୁ ଦେଖା କରି ଖୁବ ଶୀଘ୍ର ଆମ ବାହାଘର ଡେଟଟା ଫାଇନାଲ କରିଦିଅ।
ମୁଁ କୋଉ ବାକି ରଖିଛି? ମୁଁ ମାମାକୁ ସବୁ କଥା କହିସାରିଛି। ତ କମ ଦିନ ଭିତରେ ମାମା ମୋ ପ୍ରସ୍ତାବ ନେଇ ତମ ଘରକୁ ଯିବେ। ତାପରେ ଲାଲିର ମୋର ବାହାଘର।
ସରୋଜୁ।
ଆଜ୍ଞା।
ଆରେ, ମୁଁ ତତେ କେତେବେଳୁ ଖୋଜିଲିଣି, ତୁ କୁଆଡେ ଯାଇଥିଲୁ?
ତତେ ଖୋଜୁଥିଲେ।
ଆରେ, କୁଣ୍ଡା ବସ୍ତା, ଧାନ ବସ୍ତା ସବୁ ଗୋଦାମ ରଖିଦେଇଛୁ ତ?
ସେ କାମ ସାରିଦେଇ ପୁରା ପେମେଣ୍ଟ କରିଦେଇଛି।
ପେମେଣ୍ଟ ବି କରିଦେଇଛୁ? ଆଉ ମୁଁ ଜାଣେ, ତୁ ଯୋଉ କାମରେ ହାତ ଦବୁ ସେ କାମ ପୁରା ନ କରି କେବେ ବି ଛାଡୁନା। ଆଜିକାଲି ଯୁଗରେ ତୋ ଭଳି ପିଲାଟିଏ ମିଳିବା ବହୁତ କଷ୍ଟ।
ନାଇଁ ବାବୁ, ଏତେ
ଆରେ, ତୁ ତ ହୀରା।
ବାବୁ, ଗୋଟେ କଥା କହିବାକୁ ଆସିଥିଲି।
କଣ କହୁନୁ, କହ।
ବାବୁ, ମୁଁ କଣ କହୁଥିଲି କି ଲାଲି
ଓହୋ, ଆରେ ତୋ କଥା ତୁ ପରେ କହିବୁ, ଆଗ ଦେଖି ଆସିଛନ୍ତି।
ଏ ପାରସ ବାବୁ ଚନ୍ଦନଗଡ଼ ଥାନାର ଆଇଆଇସି।
ସାର୍, ନମସ୍କାର।
ଆଉ ଇଏ ତାଙ୍କ ମା।
ମା, ମା।
ହେଲା ବାବା, ହେଲା ହେଲା।
ପାରସ, ଇଏ ସରୋଜୁ, ମୋ ସରୋଜୁ, ଆଉ ଯାହା କଥା ମୁଁ ତମକୁ ସବୁବେଳେ କୁହେ।
ଆଚ୍ଛା, ଇଏ ତାହେଲେ ସେଇ ସରୋଜୁ। ଜାଣିଛ ସରୋଜୁ, ଲାଲି ସବୁବେଳେ ତମରି କଥା କୁହେ। ହଁ, ତାର ପ୍ରତ୍ୟେକ କଥାରେ ତମ ନାଁଟା ହିଁ ଥାଏ।
ବୁଝିଲ ପାରସ, ପିଲାଟି ଦିନରୁ ଦୁହେଁ ଦୁହେଁ ଭାରି ସାଙ୍ଗ। ଆରେ, ଦୁହେଁ ଦୁହେଁ ଘଡ଼ିଏ ନ ଦେଖିଲେ ପୁରା ପାଗଳ।
ଇଏ ମୋ ଜୀବନ, ମୋ ଜୀବନ ଇଏ।
ଏ ସରୋଜୁ, ଜାଣିଛୁ, ପାରସ ସହିତ ଲାଲିର ବାହାଘର ହବ।
କଲେଜ ଦିନରୁ ଦୁହେଁ ଦୁହିଁକି ବହୁତ ଭଲ ପାଆନ୍ତି।
ଓହୋ, ସମୁଦଣିଆ ଏଠି ଠିଆ ହେଇକି ଗପ ଦବ ନା କଣ? ହଁ, ବ୍ରାହ୍ମଣ ଡାକି ବାହାଘରର ଦିନ ବାରଟାକୁ ସ୍ଥିର କରିବାକୁ ପଡିବ ନା ନାଇଁ?
ଚାଲନ୍ତୁ।
ଏ, ଆରେ।
ମୁଁ ବହୁତ ଖୁସି ସରୋଜୁ, ବହୁତ ଖୁସି। ଏତେ ଖୁସି ଯେ ଖୁସିରେ ମୋ ପାଦ ତଳେ ଲାଗୁନି। କାହିଁକି ନା ମୁଁ ଯେମିତି ସାଥିରେ ମନେ ମନେ ଖୋଜୁଥିଲି, ଈଶ୍ୱର ମତେ ସେମିତି ସାଥିରେ ଦେଇ ଦେଇଛନ୍ତି। ପାରସକୁ ଜୀବନ ସାଥୀ ରୂପରେ ପାଇ ମୁଁ ବହୁତ ଖୁସି। I love you, Paras, I love you.
କାନ୍ଦିବାର ମୂଳଦୁଆଟା ମୋର ଏଇଠୁ ଆରମ୍ଭ ହେଲା। ମୁଁ ଆଉ ଅଜା ହେଇପାରିବିନି। ଏ ବଂଶଟା ଏଇଠି ପଡ଼ିଗଲା, ବୁଡ଼ିଗଲା। ଏ ବଂଶ ଏଇଠି ବୁଡ଼ିଗଲା।
ମୋର ପୁଅ ଅଛି, ମୁଁ କାହିଁକି ବନ୍ଧ୍ୟା ହେବି? ବନ୍ଧ୍ୟା ନୁହଁ ମୁଁ। ବାପା, ପୁଣି ଥରେ ତମେ ତମ ନାତିକୁ ଗେଲ କରିବ। ମୋର ପୁଅ ଅଛି, ମୁଁ ବନ୍ଧ୍ୟା ନୁହଁ ବାପା। ସମସ୍ତଙ୍କୁ କହିଦେବି।
ଗୋଟିଏ ଗୋଟିଏ ସ୍ୱାମୀର ହସ ଖୁସି ପାଇଁ ନିଜ କୋଳକୁ ଖାଲି କରି ମୋ କୋଳକୁ ପୂରଣ କରିଦେଲ।
ନାଇଁ ନାଇଁ, ଏସବୁ ମୋ ସ୍ୱାମୀ ପାଇଁ କରିନି, ଏସବୁ ଗୋଟେ ମା ପାଇଁ କରିଛି। ତମେ ଯେମିତି ଗୋଟେ ମା, ମୁଁ ବି ସେମିତି ଗୋଟେ ମା।
ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ତମର ପୁଅଟା ମଣି
ଜାତି।
ନାଚ ଦେଖା ସାରିକି ସବୁ ଏବେ ଆସିଲେ। ବୁବୁ ଆଉ ହଜବେଣ୍ଡ ବାହାରିଲେଣି ଘରକୁ ଯିବେ ହେରି ବୋଲି। ବୁବୁକୁ ନେଇକି ଏବେ ପଳେଇଲେ, ମୋତେ ଏବେ ଆସିକି ପଛକୁ ନେଇକି ଯିବେ। ଆଉ ଝିଅ ଅଧା ନାଚ ଦେଖିକି ଆସିଲା ହାରି। ଆମେ ଏବେ ନାଚ ସରିଲା ପରେ ସମସ୍ତେ ଆସିଲୁ।
ରାଗରେ ରାଗରେ।
ବୋଉ ବାହାରିଲାଣି ଯିବା ପାଇଁ। ଦିନ ସକାଳେ ଯିବି।
ତମେ ଯୋଉଦିନ।
ହଁ, ଠିକ ଅଛି, ତୁ ଯା। ସେ କିନ୍ତୁ ହଉ ଦେଖୁନୁ, ଆଜି ରାତିରେ ଆଉ ଆଇବୁନି ଡ୍ୟାନ୍ସ ଦେଖିବାକୁ?
କାଲି କରିବ ଫରୱାର୍ଡ ସବୁ କରି ଦେଖିବ।
ଆଁ।
ଆରେ, ସେ ଖୋଲୁଛି କଣ?
କଣ
ପସନ୍ଦ କଣ ତାହେଲେ?
ସେଇଟା 10 ଟଙ୍କା 10 ଟଙ୍କା ଚିପ୍ସ ଖାଇଲି। ମାମୁଁ କହିଲେ ଆଉ ସବୁ ନ ଆଉ
ଆଜ୍ଞା, ଗୋଟେ ତ।
ହଁ।
ମୁଁ କହିଲି ଆଉ ନାହିଁ।
କିଛି ନାହିଁ, ଯା। ଆଇଲୁ ତ, ନାଚ ଗୀତ ରହିଲୁ, ଦେଖିଲୁ, ଆଉ କଣ?
ମୁଁ କହିଲି
ଆଉ 2 ଦିନ କଣ କରିବା?